ଏହି କରୋନା ଯୁଦ୍ଧର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଉଦ୍ୟମ କରିଛନ୍ତି ଦେଶବାସୀଙ୍କ ପାଇଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁସଲିମ ସମ୍ପ୍ରଦାୟର କିଛି ପରିବାର ଅଛନ୍ତି। ସେମାନେ ମଧ୍ୟ ଲକଡାଉନ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗରିବ ଦିନ ମଜୁରିଆ ପରିବାରକୁ ପ୍ରତ୍ୟେକ ଦିନ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଲୁଣ, ତେଲ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ନିତିଦିନିଆ ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀ ବାଣ୍ଟୁଛନ୍ତି। ଯିଏ ଯେଉଁ ଜାଗାରୁ ତାଙ୍କ ଘରକୁ ଆସିଲେ ସବୁ ପ୍ରକାରର ସାମଗ୍ରୀ ଧରି ଯାଉଛନ୍ତି ଏବଂ କିଛି ଲୋକଙ୍କୁ ପନିପରିବା ପାଇଁ ମଧ୍ୟ ସେ ଟଙ୍କା ଦେଉଛନ୍ତି। ଏହା ବ୍ୟତୀତ ରାଇଘରର ଏହି ବ୍ୟକ୍ତି ମହମ୍ମଦ ସଲିମ ରାଯାକ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 11,000 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କା ସହାୟତା କରିଛନ୍ତି। ତାଙ୍କ ସହ ପରିବାରର ଅନ୍ୟ ଜଣେ ସଦସ୍ୟ ମହମ୍ମଦ ଇଦ୍ରିସ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 11,000 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 11,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆମେ ମହମ୍ମଦ ସଲିମଙ୍କୁ ଏହାର ପ୍ରତିକ୍ରିୟା ପଚାରିବାରୁ ସେ କହିଥିଲେ, ମୋର ଯେତିକି ଶକ୍ତି ଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଏବଂ ସରକାରଙ୍କୁ ସହାୟତା କରିବି। ମୋର ଏହି କାର୍ଯ୍ୟକୁ ଦେଖି ଆଉ କିଛି ଲୋକ ଯଦି ବାହାରିବେ, ତାହେଲେ ଏ କରୋନା ଯୋଗୁଁ ଆମ ରାଜ୍ୟ ଏବଂ ଦେଶର କୌଣସି କ୍ଷତି ହେବ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।